ଅଧିକାଂଶ ଲୋକ ଭାଗବତରେ ଲେଖା ହେଇଥିବା କଥାକୁ ନେଇ, ଗୀତା ଭାଗବତରେ ଲେଖା ହେଇଥିବା କଥାକୁ ନେଇକି, ପୁରାଣରେ ଲେଖା ହେଇଥିବା କଥାକୁ ନେଇକି ଆଲୋଚନାରେ ବେଶୀ କଳିକଜିଆ ଲାଗନ୍ତି। ଗାଁ ଗହଳିରେ ଶୁଣିବ, ସତରେ ଏଗୁଡ଼ା ସବୁ ଥିଲା ନା? ଏଇଟା ସତ ନା ମିଛ? ହଁ, ଜମା ନୁହେଁ। ସେଟା ସମୟ ନଷ୍ଟ ଅଟେ। ସତ ନୁହେଁ କି ମିଛ ନୁହେଁ, ଏଗୁଡ଼ିକ ତଥ୍ୟ। କୌଣସି ପୌରାଣିକ କଥା ସତ କି ମିଛ ୟା ଉପରେ ତର୍କ କରିବନି। ବ୍ୟାସଦେବ ଲେଖିଥିବା ସମସ୍ତ ସାହିତ୍ୟ ଟୋଟାଲ ମିଛ ଆଉ ଟୋଟାଲ ସତ, ଏଟା ତଥ୍ୟ।
ତାଠୁ ସାର କଥାଟା ସଂଗ୍ରହ।
ତଥ୍ୟ ତା ଦେହରୁ ବୁଝ କ'ଣ କଥାଟା। ପରୀକ୍ଷିତଙ୍କୁ ବ୍ରହ୍ମଶାପ ହେଲା, ଆମେ କାହିଁ ଶୁଣିବା? ଆମକୁ କ'ଣ ମିଳିବ? ଆମକୁ କାହିଁ ଏଟା ମୋଟା ଗପ ସେ କହିଲେ?
ଆମ ପାଇଁ ତ।
ଆମ ସମୟ ନଷ୍ଟ ହେବ। ଜମା ନୁହେଁ। ତୁମକୁ ବି ସବୁ ବ୍ରହ୍ମଶାପ ହେଇଛି, 7 ଦିନ ଭିତରେ ମରିବୁ ବୋଲି।
ଆଜ୍ଞା।
ସବୁ ବ୍ରହ୍ମଶାପ ଖାଇକି ଏଠିକି ଆଇଛ, 7 ଦିନ ଭିତରେ ମରିବୁ। ତୁ କହିବୁ ମୁଁ ବଞ୍ଚିଲିଣି 20 ବର୍ଷ। ବେ 20 ବର୍ଷ ବଞ୍ଚିଲେ ବି ସୁଦ୍ଧା କେଉଁଦିନ ମଲା ନା ଗୁରୁବାର, କେଉଁଦିନ ମଲା ନା ଶୁକ୍ରବାର, ସେ 7ଟା ବାର ତ ଅଛି ଆଉ।
ଠିକ, ମୁଁ ନହେଲେ 2 ସାଧୁ ସବୁ
8ଟା ବାର ଅଛି ନା କ'ଣ? ଆମ ପ୍ରତ୍ୟେକଙ୍କ ହାତରେ
7 ଦିନ।
7 ଦିନ ହିଁ ଅଛି। ଜନ୍ମ ହେଇସାରିଛେ, ମରିବା, ଆଉ ଗୋଟେ ଦିନ ମିଳିବ। କେଉଁଦିନ ଜନ୍ମ ହେଲୁ ନା ମଙ୍ଗଳବାର, ଆଉ ମଲା ଦିନ ଫେର ଗୋଟେ ମିଳିବ, ଶୁକ୍ରବାର ମଲା। ହଁ, 7ଟି ଦିନ ମାତ୍ର, 8 ନମ୍ବର ଦିନ ନାହିଁ କାହାରି ହାତର।
ପ୍ରଭୁ, ଆଉ ଗୋଟେ ଦିନ ବାହାର କର।
ତ ହୋସ ନାହିଁ, ତୁ ବେହୋସ ଅବସ୍ଥାରେ ଏଠି ରୁଣ୍ଡେଇବାରେ ନାଗିଛୁ।
ଆଜ୍ଞା।
ତୋ ହୋସ ଫେରିଯିବ, ଦେଖିବୁ ଏଠି ତ ପ୍ରତି ମୁହୂର୍ତ୍ତରେ ମୃତ୍ୟୁ ବିଦ୍ୟମାନ ଅଛି। ହଁ, ଜନକ ମହାରାଜଙ୍କ ପାଖକୁ ଜଣେ ଲୋକ ଯାଇଥିଲା ହରିକଥା ଶୁଣିବା ନେଇ। ଗଲାବେଳକୁ ନର୍ତ୍ତକୀ ନାଚୁଛି ଗୋଟେ ଆଡ଼େ ରାଜଉଆସ ଭିତରେ, ଏଠି ମଦ ଫଦ ପିଉଛନ୍ତି 5-10 ଜଣ। ଜନକ ମହାରାଜ ବସିଛନ୍ତି, ସବୁ ସଭାସଦ ମାନେ ବସିଛନ୍ତି, କିଛି ପଣ୍ଡିତ ବି ବସିଛନ୍ତି। ଇଏ ଗଳିକି ଏରକମ ଅନେଇ ଦେଇକି ଆଖଡ଼ା କଲେ, ଇ ଯାତ୍ରା ନଗେଇ ଦେଇକି ବସିଛି, ଏଇଟା କ'ଣ ବାବା ଯିବି, ୟା କଥା କ'ଣ ହରିକଥା ଶୁଣିବି? ପଳେଇ ଆଇଲା। ଜନକ ମହାରାଜ ଏକଦମ ଉଚ୍ଚ ଆସନରେ ବସିଛନ୍ତି। ଦ୍ୱାର ମୁହଁରେ ଜଣେ ପଶିଲା, ଆଉ 5-10 ହାତ ଭିତରକୁ ଆସିକି ଫେରିଗଲା ବୋଲି ତାଙ୍କ ନଜର ପଡ଼ିଗଲା। କହିଲେ, ସେ କିଏ? ଦୌଡ଼ିକି ପଳେଇଲା, ତାକୁ ଧରି।
ସିସି କ୍ୟାମେରା ଲାଗିଛି, ଦେଖିନେଲେ।
ତୋ ଘର କୋଉଠି? ତୁ କେଉଁ ରାଜ୍ୟରୁ ରହୁଛୁ? ଏ ରାଜ୍ୟର ଲୋକ ନା? ଅଭଦ୍ର, ଏତିକି ବଡ଼ ସଭା ନାଗିଛି, ସ୍ୱୟଂ ରଜା ବସିଛି, ମନ୍ତ୍ରୀ ବସିଛି, ସେନାପତି ବସିଛି, ପ୍ରଣାମ କଲୁନି, ଅପମାନ କଲୁ, ଘର ଭିତରକୁ ପଶିଲୁ, ପୁଣି ବାହାରିଗଲୁ। ଏ କଂସେଇ ହାଣି ଦିଗଡ଼ କର। ପତଲା ପଟକୁ ଟିକେ ମୂର୍ତ୍ତି ପକେଇଲା ନୌକା। ଗୋଟେ ବାଟ ଅଛି, ଛାଡ଼ିଦେ। କ'ଣ ଦୀପର ଫୁଲ ତେଲ ରହିଲା, ଦୀପ ଜଳେଇ ଦିଆହେଲା। ବୁଲିକି ସଭାସଦ ଚାରିପଟ 3 ଫେରା ବୁଲିକି ଆ, ଠୁପେ ତେଲ ପଡ଼ିନେ ହଣା ଖାଇବୁ, ନିଭିବନି ବି ହଣା ଖାଇବୁ। 2 ଜଣ ଖଣ୍ଡା ଧରିକି ତା ପାଖରେ ଚାଲିଲେ।
ରେଡ଼ି ହେଇକି।
ରେଡ଼ି ହେଇକି।
ଯଦି ନିଭିଲା ସେଠି।
ତାଙ୍କୁ କୁହାହେଇଛି, ସେ ଗପସପ ହେଉଛନ୍ତି। ଏଇ ଯେଉଁ ନାଚବାଲି ଆସିଛି, ବଢ଼ିଆ ନାଚ ହେଇ ଲୁଗା କୁମ୍ଭାର ଦେଲା। ହଁ, ଏଇ ଯେଉଁ ପଣ୍ଡିତ କହୁଛି ବଢ଼ିଆ କଥା କହୁଛି, ୟାର ତ ଲକ୍ଷ୍ୟ ଏଇଠି ଆଉ ଠୋପେ ପଡ଼ିନ ହଣା ଆମେ, ଦୀପ ନିଭିନ ହଣା ଆମେ। ଗମ ଗମି ଝାଳ ବୋହିଗଲା। ଖିନିଏ ଫେରା ବୁଲିକି ଆସିଲା ପରେ ଜନକ ମହାରାଜ କହିଲେ, ଆଉ ନାଚ ଦେଖିଲୁ ନା? କିଛି
ଦେଖିବ।
ଏଠି ଖିଆପିଆ ଚାଲିଛି, ମୁଁ କହିପାରିବି, ମୋତେ ଛାଡ଼ିଦିଅ। ଆଁ, କ'ଣ ହେଲା ତ? ମୋତେ ଯେଉଁ ଭାବିକି ପଳଉଥିଲୁ, ମୁଁ ଉପଭୋଗରେ ଅଛି, ମୁହୁର୍ମୁହୁ ମୃତ୍ୟୁ ମୋ ଉପରେ ସେମିତି ଝୁଲୁଛି, ମୁଁ ଅଛି, ଚାରିକଡ଼ କ'ଣ ଚାଲିଛି ମୁଁ ଜାଣିନି। ଏହା ହିଁ ଚେତନା, ଏହା ହିଁ ଜାଗରଣ।
ସିତାର ବଜଉ।
हाँ, यह ही जागरण। याद वो नहीं जो अकेले में जाकर किया जाए, याद वो है जो बाजार में तुझे अकेला कर जाए। ତୁମେ ଆଜି ପର୍ଯ୍ୟନ୍ତ ସ୍ମରଣ କରିବା ନାହିଁ କ'ଣ କରୁଛ? ଜପମଣି ଧରି ଗୋଟେ ନିରଳ ବାହାର ଯାଉଛ, ମୁଁ ଜପ କରିବି, ଭଗବାନଙ୍କୁ ସ୍ମରଣ କରିବି। ପାଠ କହୁଛି ଜପ ସେଟା ନୁହେଁ, ଜପ ସେଇଟା, ସ୍ମରଣ ସେଇଟା। ବଜାର ଭିତରେ ବି ସାରା ବଜାର ଲକ୍ଷ ଲୋକ ଗୋଟା ଆଡ଼େ, ତୁ ଏକାଟିଆ ଗୋଟେ କୋଣକୁ ଠିଆ ହେଇଥିବୁ ତୋ ସ୍ମୃତିକି ନେଇ।
ହରି ବୋଲ, ହରି ବୋଲ, ହରି।
ଆଁ? ଯିଏ ବଜାର ଭିତରେ ବି ତୋତେ ଏକିଲା ଏକିଟା କରିଦେଉଛି, ସେ ହିଁ ପ୍ରକୃତରେ ସ୍ମୃତି। ଯିଏ ଏକଲା ଯାଇକି କରୁଛୁ ସେଟା ସ୍ମୃତି ନୁହେଁ।
ହରି ବୋଲ।
ଆଁ? ସେଟା ସ୍ମୃତି ନୁହେଁ। ଦେଖ, ଗୋଟେ ଅବସ୍ଥା ଏମିତି ଅଛି ମଣିଷର।
ଲକ୍ଷ ଲୋକ ତା ଚତୁଃପାର୍ଶ୍ୱରେ ଉପଭୋଗ ଲାଗି ଗୋଟେ ମେଳନ ଉପଭୋଗ କରୁଥିଲେ ବି ସେ ଏକିଟିଆ ଗୋଟେ ଆଡ଼ିକି ହେଇଯାଇକି ବସିଛି, କିଛି ତା ମୁଣ୍ଡରେ ପଶୁନାହିଁ। ସେ ହିଁ ପ୍ରକୃତରେ ସ୍ମରଣରେ ଅଛି। କିନ୍ତୁ କଥା ହେଉଛି ସେ କିଛି ଗୋଟେ ବିଷୟ ସ୍ମରଣରେ ଅଛି। ଠିକ୍ ସେଇ ଜାଗାରେ ଭଗବତ ସ୍ମରଣ ବି କରାଯାଇପାରେ। ହଁ, ତେଣୁ ଭଗବାନଙ୍କୁ ସ୍ମରଣ କରୁଥିବା ବ୍ୟକ୍ତି କୁଆଡ଼େ ନିକାଞ୍ଚନ ଖୋଜେ ନାହିଁ। ହଁ, ସେଟା ସାଧନ ଅବସ୍ଥା, ସିଦ୍ଧ ନୁହେଁ। ଭଗବାନଙ୍କ ସ୍ମରଣରେ ସିଦ୍ଧ ହେଇଥିବା ବ୍ୟକ୍ତି ଏକାଟିଆ ହୁଏ ନାହିଁ, ସେ ଫୁଲ ବଜାର ଭିତରେ ଥାଏ।
ସର୍ବକର୍ମରତ ଭିତରେ ସେ ଡାକେ।
ଥାଏ ଥାଏ ତ ତା ସ୍ଥିତିରେ, ଆଉ ଡାକେ କ'ଣ? ସେ ଆବାଜ ବାହାରି ନପାରେ।
ନେଇଛି ସୁଭାଷଚନ୍ଦ୍ର।
ଆଉ 7 ଦିନ ଭିତରେ ତ ମରିବ। ପାଟିରୁ ଆବାଜ କ'ଣ ବାହାରେ? 8 ଦିନ ଆଣିବୁ କୋଉଠୁ? ଆଉ ପାଟିରୁ ଆବାଜ ବାହାରିଲେ ତ ଝୁଟ। ଭଗବାନ ସ୍ୱୟଂ ଏତେ ବଡ଼ ଗୀତା କହିସାରିବା ପରେ ବି ଅର୍ଜୁନକୁ କହିଦେଲେ ତ୍ରୈଗୁଣ୍ୟ ବିଷୟ ବେଦ। ଅର୍ଜୁନ, ମୁଁ ଯାହା କହିତେ ଚାହୁଁଛି ସେଟା ଅବାଙ୍ଗ ମାନସ ଗୋଚର, ମନବାଣୀରେ ଅଗୋଚର। ମୁଁ ଯେତେ କଥା କହୁଛି ୟାକୁ ସବୁ ଶୁଣିକି ୟା ବାଦେ ଯୋଉଟା କହିପାରିଲିନି ରହିଗଲା ସେଇଟା କର। ତ୍ରୈଗୁଣ୍ୟ ବିଷୟ ବେଦ ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ। ହେ ଅର୍ଜୁନ, ଇଏ ବେଦରେ କୁହାଯାଇଥିବା ସମସ୍ତ କଥା ଗୁଡ଼ାକ ଭୂତ ପ୍ରକୃତିର ତ୍ରିଗୁଣକୁ ହିଁ ମୁଁ ଆଲୋଚନା କରିଦେନି। ଇଏ ତ୍ରିଗୁଣକୁ ଠିକ ଭାବରେ ବୁଝିକି ତୁ କାଟିଦେ ନା, ଯାହା ବଳିବ ଯୋଉଟା ମୁଁ କହିପାରିଲି ନାହିଁ ସେଇଠିକି ଯା, ଯୋଉଠି ଆଉ ତ୍ରିଗୁଣ ତଗତର ରହିବ ନାହିଁ। କାରଣ ଭଗବାନଙ୍କର ନାମ ହେଲା ଅବାଙ୍ଗ ମାନସ ଗୋଚର। ଆଜି ଯାଏଁ ପୃଥିବୀ ସାରାର ସାଧୁସନ୍ଥ ଭଗବାନଙ୍କ ନାଁରେ ଯାହା କହିଛନ୍ତି ସବୁ ତ୍ରିଗୁଣ ହିଁ ଅଟେ, ଝୁଟ ହିଁ ଅଟେ। ବାକ୍ୟ ଝୁଟ, ସତ୍ୟ ନିରବ। ହଁ, ଭଗବତ ରାଜ୍ୟରେ କିଛି ଭାଷା ନାହିଁ। ଭଗବତ ରାଜ୍ୟ ନିରବ ଶାନ୍ତ। ଭାଷା ସବୁ ଏଇ ମଣିଷ ସୃଷ୍ଟି କରିଛି। ଦେଖ, ଏଡ଼େ ବଡ଼ ଆକାଶ ଚୁପ୍ ଅଛି, ପାଟିମୁଣ୍ଡ କିଏ କରୁଛନ୍ତି ନା? କୋଟି କୋଟି ବର୍ଷ ଧରିକି ପୃଥିବୀ ଆଉ ସୂର୍ଯ୍ୟର ସମ୍ପର୍କ, କଥାବାର୍ତ୍ତା ହଉଛନ୍ତି ନା? ସାଇଲେଣ୍ଟ, କାମ ଚାଲିଛି। ହଁ, ଠିକ ତଦ୍ରୂପ ଚେତନ ରାଜ୍ୟରେ କିଏ ଆବାଜ ନାହିଁ, ଭାଷା ନାହିଁ, ଭାବର କଥା କେବଳ ଆଦାନ ପ୍ରଦାନ ଚାଲିଛି। ବୁଦ୍ଧଦେବ ସତ୍ସଙ୍ଗରେ ବସିଛନ୍ତି, ଜଣେ ବ୍ୟକ୍ତି ଆସିକି ପହଞ୍ଚିଲେ, ଭଗବାନଙ୍କ ସମ୍ପର୍କରେ କ'ଣ ପ୍ରଶ୍ନ ପଚାରିବି ମୋତେ ମାଲୁମ ନାହିଁ, ମୁଁ ମୂର୍ଖ ଲୋକ ଅଧମ, କୃପା କରିକି ଆପଣ କିଛି ପ୍ରକାଶ ମୋ ଭିତରେ ଦିଅନ୍ତୁ କହିକି ନମଖମ ହେଇ ଗୋଡ଼ ତଳେ ପଡ଼ିଗଲେ। ବୁଦ୍ଧ ଶାନ୍ତ, ଯେମିତି ବସିଥିଲେ ସେମିତି ବସିଛନ୍ତି ଚୁପଚାପ, ଆବାଜ ବାହାରିଲାନି କିଛି। 5-10 ମିନିଟ୍ ପରେ ସେ ଲୋକ ଥରିବାକୁ ଆରମ୍ଭ କଲା, ଉଠିଲା, କାନ୍ଦିଲା, ନାଚିଲା, ଗାଇଲା। ଅପୂର୍ବ ଆନନ୍ଦ ପାଇଗଲି, ଆଜି ମୋ ଜୀବନର ଶେଷ ଉତ୍ତର ମୋତେ ମିଳିଗଲା ପ୍ରଭୁ କହିଲା, ଗଲା। ଆନନ୍ଦ ଯେ ତାଙ୍କ ପୁତୁରା ଏବଂ ଶିଷ୍ୟ ଥିଲା, ପାଖରେ ବସିଥିଲା, ବୁଦ୍ଧଙ୍କୁ ପଚାରିଲା, ମହାରାଜ, ଆମେ ସମସ୍ତେ ଦେଖିଛୁ ସେ କିଛି ପଚାରିଲା ନାହିଁ, ଆପଣ ବି ତ ତାକୁ କିଛି କହିଲେ ହିଁ ନାହିଁ, କିନ୍ତୁ ଆର କଥାଟା କ'ଣ ହେଲା? ସେ ଉଠିକି ନାଚିଲା, ରୋମାଞ୍ଚ ଆସିଲା, ଅଶ୍ରୁ ଆସିଲା, କହିଲା ସବୁ ପାଇଗଲି। ହଁ, ଆପଣ ବି କିଛି ତ କହିନାହାନ୍ତି, ଆମେ ଦେଖିଛୁ। ବୁଦ୍ଧ ବୁଝେଇଦେଲେ, ସେ ବିଚରା ବିନମ୍ରତା ପ୍ରାପ୍ତ ହେଇସାରିଛି, ସକଳ ଜ୍ଞାନର ଅଧିକାରୀ, କେବଳ ମୋ ପାଖରୁ ଉତ୍ତର ଚାହୁଁଥିଲା ସତ୍ୟର ଅନ୍ତିମ ସ୍ଥିତି କ'ଣ। ମୁଁ ଦୀର୍ଘ ସମୟ ଧରି ନୀରବ ରହିବା ଭିତରେ ତା ହୃଦୟରେ ଉପଲବ୍ଧ ହେଇଗଲା ସତ୍ୟର ଅନ୍ତିମ ସ୍ଥିତି ନୀରବ, ଚୁପ୍, ମୌନ। ଆଉ ଉତ୍ତର ଦେବି କ'ଣ? ଉତ୍ତର ଦେଲେ ତ ଭୁଲ ହେଇଗଲା। ହଁ, କବୀରଜୀ ଗୋସ୍ୱାମୀ ଯେତେବେଳେ କାଶୀରେ ଭଜନ କରୁଥିଲେ, ଶେଖ ଫରିଦ ବୋଲି ଜଣେ ସୁଫି ଫକୀର ଥିଲେ, ସେ ବି ହଜାର ହଜାର ଶିଷ୍ୟଙ୍କୁ ଧରିକି ବୁଲୁଥିଲେ ଫକୀର ଅବସ୍ଥାରେ। କବୀରଙ୍କ ପାଖରେ ବି ଶହ ଶହ ସତ୍ସଙ୍ଗୀ ଥିଲେ। ଇଏ ଦୁଇ ଜଣଙ୍କର ଥରେ ଭେଟ ହେଇଗଲା। ଫରିଦ ଆସିଲେ କବୀରଙ୍କ ଘରକୁ ଦେଖା କରିବା ପାଇଁ। କବୀର ତାଙ୍କ ଶିଷ୍ୟମାନଙ୍କୁ ବିଦା କରିଦେଲେ, କହିକି ଯା, ଜଣେ ପ୍ରଖ୍ୟାତ ସାଧୁ ଆସିଛନ୍ତି, ମୁଁ ତାଙ୍କ ସାଙ୍ଗରେ କିଛି ସମୟ କଟେଇବି। ଇଏ ବି ତାଙ୍କ ଶିଷ୍ୟମାନଙ୍କୁ କହିଲେ, ତମେ ସବୁ ଏଠି ଅପେକ୍ଷା କର, ମୁଁ କବୀରଙ୍କ ସାଙ୍ଗରେ କିଛି ସମୟ କଟେଇକି ତାଙ୍କ ଆଶ୍ରମରୁ ଫେରେ। ଦୁଇ ଜଣ ଯାକ ଗୋଟେ ଘର ଭିତରେ 12 ଘଣ୍ଟା ରହିଗଲେ ଚୁପ୍। ଏକ ଶିଷ୍ୟ ବି ସବୁ ଅବାକ, ତାଙ୍କ ଶିଷ୍ୟ ବି ସବୁ ଅବାକ। 12 ଘଣ୍ଟା ପରେ ଦିହେଁ ଘରୁ ବାହାରିଲେ, ଦିହେଁ ଦିହିଁକି ଜୁହାର ହେଲେ, କୁଣ୍ଡାକୁଣ୍ଡି ହେଲେ, ଅଶ୍ରୁ ଆସିଲା, ପୁଲକ ଆସିଲା, କମ୍ପ ଆସିଲା, ରୋମାଞ୍ଚ ଆସିଲା, ନାଚିଲେ, ଗାଇଲେ, ପାଟି କଲେ, ବଜାଇଲେ, ଯେ ଦୁଇ ଜଣ ଦିଆଡ଼େ ଚାଲିଗଲେ। ତାଙ୍କ ଶିଷ୍ୟମାନେ ତାଙ୍କୁ ପଚାରିଲେ ଫରିଦିଙ୍କି, କବୀର କ'ଣ କହୁଥିଲେ? କବୀରଙ୍କ ଶିଷ୍ୟମାନେ କବୀରଙ୍କୁ ପଚାରିଲେ, ଫରିଦି କ'ଣ କହୁଥିଲେ? କବୀର ଟିକେ ହସିଲେ, ଯିଏ ଆଗେ କହିବ ସେ ମୂର୍ଖ ହବ ଆଉ, ତେଣୁ ଆମେ ଦୁଇ ଜଣ କେହି କାହାରି କିଛି କହିନୁ।
ଯିଏ ଆଗେ ପାଟି ଫିଟେଇବ ତାରି ଜ୍ଞାନରେ କମି ଅଛି। ଯିଏ ବୁଝିପାରୁଛି ସବୁ ସର୍ବଜ୍ଞ, ତା ହୃଦୟରେ ଆତ୍ମସ୍ଥ ହେଇସାରିଛି, ପାଟି କାହିଁ ଖୋଲିବ? ଦରକାର ନାହିଁ। ତୁ ପାଟି କରିବା ଦ୍ୱାରା କହୁଛୁ କ'ଣ? ଆଉ ଜଣଙ୍କୁ ଗୋଟେ ରକମର ହବା ନାଇଁ କହୁନୁ କି? ତୁ ପାଟି କରିବା ଦ୍ୱାରା ତୋର କେବଳ ଡିମାଣ୍ଡ ରଖୁନୁ କି? ତୋ ମୁଣ୍ଡରେ ଯେଉଁଟା ଚାଲିଛି ସେଇଟାକୁ ପ୍ରକାଶ କରୁନୁ କି? ଯିଏ ଆତ୍ମସ୍ଥ ପୁରୁଷ ସେ ପାଟି କାହିଁ କରିବ?